ଏଇଠି ବନଉଛନ୍ତି ପିଜା?
ହଁ, ଏଇଠି ପୁରା ଲାଇଭ୍ ଏଇଟା ଆମର କରା ତିଆରି।
ହେଲା ଗୁଆ ଘିଅ ସେତିକି ବେଳେ ନା ଦେଲେ ନା କ'ଣ? ମାନେ ଖାଦ୍ୟ ଦେବେ, ଆପଣ ପାନୀୟ ଦେବେ। ଆଉ କ୍ଷୀର ପୋଡ଼ ପିଠା, ବିରି ପୋଡ଼। ପିଲାମାନେ କ'ଣ ବିକ୍ରି କରୁଛ? 10 ଟଙ୍କାରେ ଛୁଚି ପତ୍ର ପିଠା ନାଇଁ କି? ବହୁତ ବଢ଼ିଆ ହେଇଛି। ବନ୍ଧୁ, ଜୟ ଜଗନ୍ନାଥ। ଆମେ ଏବେ ବର୍ତ୍ତମାନ ଅଛୁ ପୁରୀରେ, ପୁରୀ ବସ୍ ଷ୍ଟାଣ୍ଡ ପାଖରେ। ତ ଏଠି ବର୍ତ୍ତମାନ ଚାଲିଛି ସୁଭଦ୍ରା ମେଳା ବା ବିକାଶ ମେଳା ଚାଲିଛି ସରକାରଙ୍କର ଏକ ବର୍ଷ ପୂର୍ତ୍ତିରେ ସୁଭଦ୍ରା ଶକ୍ତି ମେଳା। ଆଚ୍ଛା, ଏଠି କ'ଣ ସବୁ ସେମାନେ ଯେଉଁ ସୁଭଦ୍ରା ପଇସା ମିଳିକି କେତେ ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ ସବୁ ବିଜନେସ୍ କରିଛନ୍ତି, କିଏ କିଏ ସବୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଚାଲନ୍ତୁ ଦେଖିବା, ପଚାରି ବୁଝିବା ତାଙ୍କୁ ସୁଭଦ୍ରା ପଇସାରେ କ'ଣ ବିଜନେସ୍ କରିଛନ୍ତି ଏବଂ କ'ଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଆମେ ଏପଟୁ ଆରମ୍ଭ କରିବା। ମସଲା ପିଠା। ଏ କ'ଣ ପିଠା ଜାତୀୟ ସବୁ ଜିନିଷ ବିକ୍ରି ହେଉଛି? ସରବତ ବି?
ସରବତ ବି ଅଛି।
କେତେ କ'ଣ ରହୁଛି ପ୍ରାଇସ୍?
ପ୍ରାଇସ୍ ସବୁ ଆମର ସରବତ ବି ଗୋଟେ ଗ୍ଲାସ୍ ହେଉଛି 20 ଟଙ୍କା ରହୁଛି, ଆଉ କେକ୍ ବି ପର୍ ପିସ୍ 20, ଲଡୁ ବି ରହୁଛି, ସେ ଯେଉଁ ଇଏର ଆମର ମିଲେଟ୍ର ଲଡୁ 20 ରହୁଛି, ଆଉ ଇଏ ରହୁଛି ଆମର।
ଏଇଟା କ'ଣ ପିଜା?
ଏଇଟା, ହଁ।
ପିଜା, ପିଜା ତ।
ଏଇଠି, ହଁ, ଏଇଟା ଲାଇଭ୍।
ଏଇ ପିଜା କେତେ ପଇସା? ଆଚ୍ଛା, ଏଇଠି ବନଉଛନ୍ତି ପିଜା?
ହଁ, ଏଇଠି ପୁରା ଲାଇଭ୍ ଏଇଟା ଆମର କରା ତିଆରି ହେଉଛି, ଏଇଠି ପୁରା ଆମେ ଆଣିକି।
ପିଜା କ'ଣ ରେଟ୍ ରଖିଛନ୍ତି?
ରେଟ୍ ରହୁଛି ଆମର 20ଟା ହେଉଛି ପୁରା ଇଏରେ।
ଆଚ୍ଛା। ତ ଏବେ ଆସନ୍ତୁ, ଆମେ ଅଛୁ ଏଠି ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ପାରମ୍ପରିକ ଓଡ଼ିଆ ପିଠାପଣା। ଏଠି ବି ସେ ପିଠାପଣା ଅଛି। ଆପଣ କିଛି ରେଡ଼ି ହେଇନି, ଟାଇମ୍ ଲାଗିବ। କଦଳୀ ପତ୍ର ଆଣିକି ଦେଇଛନ୍ତି, ଏଥିରେ ଖାଇବେ ଲୋକ। କଦଳୀ ପତ୍ରରେ ବିକ୍ରି ହେବ, କଦଳୀ ପତ୍ରରେ ବିକ୍ରି ହେବ ପିଠା। ହଁ। ଏଠି ସବୁ ରେଟ୍ ଲେଖା ହେଇଛି ନାଇଁ କି? ଆରିସା ପିଠା, ଗୁଡ଼ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ଭିଡ଼ିଓ ମାନେ ପଜ୍ କରିକି ଦେଖିପାରିବେ। ଆଗକୁ ଅଛି ଏଇଠି। ଏଇଠି କ'ଣ ଭାଇ? ପକୋଡ଼ି ସବୁ, ବ୍ରେଡ଼ ଚପ୍ ସବୁ ବିକ୍ରି ହେଉଛି ନାଇଁ କି? ରେଟ୍ ଫେଟ୍ କେମିତି କ'ଣ? 10 ଟଙ୍କା ଲେଖା ସବୁ। ଆପଣ ସୁଭଦ୍ରା ଓ ଭିତରେ ସୁଭଦ୍ରା ଅଛନ୍ତି। ବାବା ମୁକ୍ତେଶ୍ୱର SSG, Odia ପାରମ୍ପରିକ। ଟିକେ ସାଇଡ଼୍ ଦେବ। କାଶୀହରିପୁର, ଚକ୍ରବର୍ତ୍ତୀ ପାଟଣା, ପୁରୀ। ଆପଣଙ୍କର କ'ଣ ଅଛି?
ହେଉଛି ମାଣ୍ଡିଆର ପକୋଡ଼ି କରିଛୁ।
ଦେଖିବା।
ଆଉ ଦହିବରା।
ପକୋଡ଼ି ଦେଖି ନା ହେଇନି?
ହଁ, ହେଇଛି।
ଆଚ୍ଛା, ଏଇଟା ମାଣ୍ଡିଆର ପକୋଡ଼ି।
ଦଉନା।
ଦହିବରା ନାଇଁ କି? କେମିତି କ'ଣ ରହୁଛି ପ୍ରାଇସ୍ ରଖିଛନ୍ତି?
ଦହିବରାଟା ରଖୁଛୁ ତ ଏଇଟା ହେଉଛି ପ୍ଲେଟ୍ଟା 20 ଟଙ୍କା, 30 ଟଙ୍କା ଏମିତି।
20-30 ଟଙ୍କା ରହୁଛି ନାଇଁ କି? ଓହୋ। ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିବା। ଏଇଠି କ'ଣ ଅଛି? ଛୁଞ୍ଚି ପତ୍ର ପିଠା। ହଁ, କେତେ ଲେଖା?
10 ଟଙ୍କା।
10 ଟଙ୍କାରେ ଛୁଞ୍ଚି ପତ୍ର ପିଠା ନାଇଁ କି? ବହୁତ ବଢ଼ିଆ ହେଇଛି। ଏଇଠି ଆସିଛନ୍ତି ଭୈରବୀ, ମା ଭୈରବୀ। କ'ଣ ଗଡ଼ଚାନ୍ଦପୁର, ନିମାପଡ଼ା ନାଇଁ କି? ନିମାପଡ଼ାରୁ ଆସିଛନ୍ତି। ତାଙ୍କର ଅଛି ଛୁଞ୍ଚି ପତ୍ର ପିଠା ଏବଂ ଏଇଟା କ'ଣ ମିଠା?
ଛେନା ଝିଲି।
ଛେନା ଝିଲି ଅଛି। ଆଚ୍ଛା, ନିମାପଡ଼ାର ଛେନା ଝିଲି ନାଇଁ କି? ଧନ୍ୟବାଦ। ଏଇଠି ଆପଣ କୋଉଠୁ ଆସିଛନ୍ତି? ବ୍ୟାନର ଲଗେଇ ନାହାନ୍ତି ଆଉ ଜାଣିବ। କୋଉ ଜାଗାରୁ ଆସିଛନ୍ତି? ନିମାପଡ଼ା ପଞ୍ଚାୟତ, କୁସୁପୁର ପଞ୍ଚାୟତରୁ, ଗୋପ କୁସୁପୁର। ଆଚ୍ଛା, ହଁ। ଆପଣ କ'ଣ ଏଗୁଡ଼ାକ ଅଛି?
ଏଇ ବରା, ମଟର, ଛେନା ଝିଲି ଅଛି।
ବରା, ମଟର, ଛେନା ଝିଲି। ନିମାପଡ଼ା ଛେନା ଝିଲି। ଆଚ୍ଛା, ଏଇଠି ଛେନା ଝିଲି ଅଛି। ଭାଇ ଯିଏ ଆସିବ ଖାଇକି ଯିବ ଏଠି ଆଉ। କେତେ ଲେଖା ବିକ୍ରି କରୁଛନ୍ତି?
11 ଟଙ୍କା ଲେଖା ତ, ଆଉ ଆପଣ
ମାନେ ଦେଢ଼ିଆ 10 ଟଙ୍କା ନହେଲେ?
11.5 ଟଙ୍କା ଲେଖା। ଆମେ ଆଠ ସାଙ୍ଗେ ଦୋକାନରେ ଆଣିବୁ। ଏଠି ଯାହା ଦେବେ ଆପଣ।
ଆଚ୍ଛା, ହଉ, ଖାଇବା ଆଉ। ଓ, ସେଇଠି ଲେଖା ହେଇଛି ସବୁ।
ନଗଦ ହେଇଛି, ନେଇଯାଆନ୍ତୁ, କାଲି ଆସିବେ।
ଆସ, ମୁଁ ଗୋଟେ ଭିଡ଼ିଓ କରିଦେଇକି ଆସିବା ଆଉ। ଏଇଠି ଏ ପିଲା, ତମେ ପିଲାମାନେ କ'ଣ ବିକ୍ରି କରୁଛ? ପାଠ ପଢୁନ? ଏଇଟା କ'ଣ ହେଇଛି? ମାଲପୁଆ। ତାଙ୍କର ମମି ମାନେ ସବୁ ତିଆରି କରୁଛନ୍ତି, ପିଲା ବୁଲୁଛନ୍ତି ଆସି ଆଉ।
ମାଲପୁଆ ଡାଲେମା। ଆଚ୍ଛା, ହେଇନି କିଛି। କୋଉଠୁ ଆସିଛନ୍ତି? ବାରେଗଣା। କୋଉ ପଞ୍ଚାୟତ? କୋଉ ପଞ୍ଚାୟତ? ଏମାନେ ଆସିଛନ୍ତି ଜଗନ୍ନାଥ ବିହାର ମହିଳା ସମିତି, ବାଲିଗୁଆଳି, ତୋଟା ବେହେରା ସାହି, ପୁରୀ। କ'ଣ କ'ଣ ଏସବୁ କରିଛନ୍ତି?
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ପିଠା, ବିରି ପୋଡ଼ପିଠା, ଢୋକଲା।
ଢୋକଲା।
ଢୋକଲାଟା ହେଉଛି ସେପଟ ଆମର ମାରୱାଡ଼ି ଡିଶ୍ଟା, ବହୁତ ବଢ଼ିଆ ଡିଶ୍। ସେଗୁଡ଼ା କେମିତି?
ଛଣାଛଣି ପକୋଡ଼ି ହବ।
ପକୋଡ଼ି ଫକୋଡ଼ି କରିବେ ନା? ଆପଣଙ୍କର କ'ଣ ମ୍ୟାଡ଼ାମ୍ ଅଛି?
ଆମର ଚା, କଫି।
ଟି, କଫି, ଆଉ କ'ଣ?
ଆଉ ଜିନିଷ ତ କରୁଛନ୍ତି, ମୋର ଚା କଫି, ଆପଣ ତାଙ୍କର।
ଓ, ଆପଣ ସେମାନେ ଖାଦ୍ୟ ଦେବେ, ଆପଣ ପାନୀୟ ଦେବେ ଆଉ ବଢ଼ିଆ।
ଛଣାଛଣି।
ଆଉ ଏଇଠି ଦୁଇ ପ୍ରକାର ରଖାହେଇଛି ଡେମୋ, ଯେଉଁଟାକି ଜିଆଇର ଛାୟାଗୃହ ଏଇଟା କରାହେଇଛି, ଆଉ ଏଇଟା ହେଉଛି ପଲି ହାଉସ୍, ଯେଉଁଟା ଏଇଟା ଏଥିରେ ଆପଣ ମାନେ ପବନ ବି ପାସ୍ କରିବନି, କିନ୍ତୁ ଆଲୋକ ପାସ୍ କରିବ। ଏଇଟା ଜଷ୍ଟ ଟିକେ ଆଲୋକରୁ, ମାନେ ଖରାରୁ ଟିକେ ରକ୍ଷା କରିବ ସେଡ଼୍ ଗୁଡ଼ାକ। ଆଉ କ'ଣ ସବୁ କାର୍ଭିଂ ଫାର୍ଭିଂ ଗୁଡ଼ାକ କ'ଣ ହେଇଛି ଏଠି। ସାକ୍ଷୀଗୋପାଳ କୃଷି ବିଭାଗ। ଆଚ୍ଛା, ଏଠି ସବୁ ପ୍ଲାଣ୍ଟେସନ୍ ସବୁ ରଖାହେଇଛି। ସାର୍, ଟିକେ ଦେଖିପାରିବି ସେଇଟା? ଏ କୋଳିଟା ଗତ ଭିଡ଼ିଓରେ ଦେଖିଥିଲି। ଏ ନାଁଟା କ'ଣ ସାର୍? ଜାମୁରୋଳ ନା? ଆଚ୍ଛା, ଜାମୁରୋଳ ଅଛି ଏଇଠି। ଆମ୍ବ, ସନାନାକି ଆମ୍ବ ଏଇଟା। ଆଉ ଏଇଟା କରମଙ୍ଗା ନା ମିଲମ କ୍ରିକେଟ ବଲ୍। ଏଇଟା ହେଉଛି ସେପଟାଟା କ୍ରିକେଟ ବଲ୍ ଲେଖିଛନ୍ତି।
ଭେରାଇଟି ତା ଭେରାଇଟି।
ଆଚ୍ଛା, ବେଗନପଲ୍ଲୀ। ଆଚ୍ଛା, ବେଗନପଲ୍ଲୀ ଯେଉଁଟା ଆମର ମିଠା ଆମ୍ବଟା। ଏଠି କିଛି ସହାୟତା କେନ୍ଦ୍ର ଅଛି। ଏଠି ବି ନିଃଶୁଳ୍କ ହେଲ୍ପଲାଇନ୍ ସହାୟତା କେନ୍ଦ୍ର କିଛି ଅଛି, 1098। ଏପଟେ ଆପଣଙ୍କୁ ଦେଖାଉଛି ମତ୍ସ୍ୟ ଚାଷୀଙ୍କ ପାଇଁ, ମାଛ ଚାଷଙ୍କ ପାଇଁ ଗୋଟେ କ'ଣ କିଛି ଦେଖେଇଛନ୍ତି, ତ ସେମାନେ ନାହାନ୍ତି। ଦେଖିବା ଏଇ ଷ୍ଟଲ୍ଟି ଦେଖନ୍ତୁ। ଏମାନେ ଆସିଛନ୍ତି କପିଳେଶ୍ୱର କତା ପ୍ରଡ୍ୟୁସର ଗ୍ରୁପ୍, ଓହଳ ଗ୍ରାମ, ଗ୍ରାମ ପଞ୍ଚାୟତ ହେଉଛି ସୁଲଙ୍ଗ, ନିମାପଡ଼ାରୁ। ତାଙ୍କର ସବୁ ଅଛି ହ୍ୟାଣ୍ଡିକ୍ରାଫ୍ଟ ସବୁ ଗୁଡ଼ାକ ଅଛି, ହାତ ତିଆରି। ଏଇଟା ଟେବୁଲରେ ସବୁ ରଖିବା ପାଇଁ। ଏଠି ବି ହ୍ୟାଣ୍ଡିକ୍ରାଫ୍ଟର ସବୁ ବନା ହେଇଛି, ବଢ଼ିଆ। ଏଇଟା କ'ଣ? ବତକ କରାହେଇଛି, ବଢ଼ିଆ ହେଇଛି ବତକଟା। କେଉଁଠୁ ଆସିଛନ୍ତି? ପୁରୀ ସଦର। ଗ୍ରୁପ୍ ନା? ଆଚ୍ଛା, ଦାସ
ଦାସଗୋବା କତା ଉତ୍ପାଦକ ଗୋଷ୍ଠୀ।
ବହୁତ ବଢ଼ିଆ ସବୁ ଅଛି। ଆଚ୍ଛା, ଏଇଠି ବର୍ତ୍ତମାନ ଅଛନ୍ତି ରାଧାକାନ୍ତ ପ୍ରଡ୍ୟୁସର ଗ୍ରୁପ, ସାହାତପଡ଼ା, ଉଚ୍ଚପୁର। ଏଇଠି ସବୁ ମିକ୍ସଚର ଉପରେ ନାଇଁ କି? ଏଇ ଗ୍ରୁପଟା ଆସିଛନ୍ତି ମାରୁତି ଉଦ୍ୟୋଗ ଜ୍ୟୋତି ପ୍ରଡ୍ୟୁସର ଗ୍ରୁପ। ଆଚ୍ଛା, ସିଦ୍ଧ ମହାବୀରରୁ ଆସିଛନ୍ତି। ୟାଙ୍କର ପ୍ରଡକ୍ଟ ଅଛି ଏଗୁଡ଼ା। ଏଗୁଡ଼ା ଦିଦି କୋଉଥିରେ ବନେଇଛନ୍ତି? ଆଚ୍ଛା, ବାଉଁଶରେ, ଛୋଟ ଛୋଟ ବାଉଁଶରେ କାଟିକି ଏମିତି ବନେଇଛନ୍ତି ନାଇଁ କି? ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। କେମିତି ଲାଗୁଛି ବାଉଁଶ କାଠିରେ। ଏଠି ଏଇଟା କ'ଣ ଫୁଲ ଚାଙ୍ଗୁଡ଼ା ପାଇଁ? ଆଚ୍ଛା, ଫଳ ରଖିବା ପାଇଁ। ଆର କ'ଣ ସବୁ ପ୍ରାଇସ୍ ଅଛି? ସେ ଉପରୁ ଚଲେଇବେ, କନେକ୍ସନ୍ ସବୁ ହେଇଗଲେ ଚଲେଇବେ। ୟାର ପ୍ରାଇସ୍ ସବୁ କ'ଣ? 300, 350 ଏଇଭଳିଆ ସବୁ। ଏଗୁଡ଼ାକ?
180।
180 ଟଙ୍କା। ବଢ଼ିଆ ଅଛି ତ। ଏଇଟା 100, 180। ଆଉ ଯାହାର ଦରକାର ଆସିକି ରେଟ୍ ପଚାରିକି ନେବେ ଏଇଠି। ଆଉ କହିଦେଲେ ସବୁ ଯାକ ଲୋକ ଚାଲାକି ଯିବେ। ଏଇଠୁ ଆସିଛନ୍ତି ଶକୁନ୍ତଳା ଉତ୍ପାଦକ ଗୋଷ୍ଠୀ, ପିଢ଼ପାଟଣା ରେଞ୍ଜ, ଗ୍ରାମ ପଞ୍ଚାୟତ, ଡେଲାଙ୍ଗପୁରୀ। ଆପଣ ସବୁ ଧୂପକାଠି ଖାଲି ନାଇଁ କି? ଏଗୁଡ଼ା କ'ଣ ଡାଲି ନା କ'ଣ ପରା? କୋଳଥ ଡାଲି ଗୁଡ଼ା।
କୋଳଥ ଡାଲି ଆମେ ଯେଉଁ ଘରେ ଖାଆନ୍ତି, ସେଗୁଡ଼ାକ ଏ ଡାଇରେକ୍ଟ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି। ଏଗୁଡ଼ା କେତେ ଟଙ୍କା ଲେଖା?
45 ଟଙ୍କା 500।
45 ଟଙ୍କା 500। ବଢ଼ିଆ ଅଛି, ଭଜା ହେଇଯାଇଛି ବୋଧେ। ତାପରେ ଅଗରବତୀ ଗୁଡ଼ାକ। ତାପରେ ଏଇଠି କତାର ଅଛି, ଖାଲି ପା ପୋଛା। ଏମାନେ ଆସିଛନ୍ତି ମାତୃଶକ୍ତି କଏର ପ୍ରଡ୍ୟୁସର, ଏମାନେ ଆସିଛନ୍ତି ମାତୃଶକ୍ତି କଏର ପ୍ରଡ୍ୟୁସର ଗ୍ରୁପ, ଚନ୍ଦପରା ଗ୍ରାମ ପଞ୍ଚାୟତ, ଖଣ୍ଡା କ'ଣ କାନ୍ଦାଗଡ଼ ବ୍ଲକ, ବ୍ରହ୍ମଗିରିରୁ ଆସିଛନ୍ତି। ଆଚ୍ଛା, ପା ପୋଛା ଗୁଡ଼ା ସବୁ କତାର ବନା ହେଇଛି, ବଢ଼ିଆ ଲାଗୁଛି। ଏରା କେତେ ଅଛି ଭାଇନା? ଏଇଟା 80 ଟଙ୍କା ଲେଖା। ଅଠା ପେଷ୍ଟ ହେଇଛି ନା? ଏଇଠି ଆସିଛନ୍ତି ବାବା ନୀଳକଣ୍ଠେଶ୍ୱର ଉତ୍ପାଦକ ଗୋଷ୍ଠୀ, କଣ୍ଟି ପିପିଲିରୁ। ତାଙ୍କର ପ୍ରଡ଼କ୍ଟ ସବୁ ଅଛି, ଚିଲି ସସ୍ ଗୁଡ଼ାକ ସବୁ ଅଛି, ଚିଲି ସସ୍। ଏଗୁଡ଼ା ସବୁ ବନଉଛନ୍ତି ଆପଣଙ୍କର ଗୋଷ୍ଠୀରେ? ଆଁ, ସବୁ ଗୁଡ଼ାକ ମେସିନ୍ ରଖିଛନ୍ତି ନା କେମିତି?
ମେସିନ୍ ରଖିଛୁ।
କେତେ ଜଣ ମହିଳା କାମ କରୁଛନ୍ତି?
ଆମର ଅଛନ୍ତି ବହୁତ ଜଣ, 10 ଜଣ, 15 ଜଣ।
ମହିଳା ପୁରୁଷ ମିଶିକି ନା ଖାଲି ମହିଳା?
ମହିଳା କାମ କରୁଛନ୍ତି।
ଟମାଟୋ କେଚପ୍ ବି ସବୁ ବହୁତ ବଢ଼ିଆ ଅଛି। ୟା ରେଟ୍ ସବୁ କେତେ ରଖିଛନ୍ତି? ଏଟା ରେଟ୍ କେତେ ରଖିଛି?
60 ଟଙ୍କା।
60 ଟଙ୍କା ଲେଖା। ବଡ଼ 60, ଛୋଟ ଏଗୁଡ଼ା?
35 ଟଙ୍କା।
ଏଇଠି ଆସିଛନ୍ତି ଗାୟତ୍ରୀ ମହିଳା ସଂଗଠନ, ଶଗଡ଼ା, ନିମାପଡ଼ା, ପୁରୀ। ଶଗଡ଼ା ପଞ୍ଚାୟତ। ମିକ୍ସଚର ଫିକ୍ସଚର ସବୁ ଅଛି। ଇଏ କେତେ ହାତ ତିଆରି ଏଇଟା ସବୁ ଘରେ? ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି। ଏଇଠି ଆସିଛନ୍ତି ବାଲି ହରଚଣ୍ଡୀ, ବାଲି ହରଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀରୁ, ଓଡ଼ିଶା ଗୋଦା, କଣାସ ବ୍ଲକରୁ। ସବୁ ପାମ୍ପଡ଼ ନାଇଁ କି? ଏଗୁଡ଼ାକ ଛଣା ହେଇଯାଇଛି ସବୁ, ଖାଲି ଖାଇବେ ଡାଇରେକ୍ଟ। ଶାଗୁ ପାପଡ଼ ନାଇଁ କି? କେତେ ଲେଖା ରଖିଛନ୍ତି? 10 ଟଙ୍କା ଗୋଟେ ଲେଖା। ସବୁ ପ୍ୟାକେଟ୍ 10 ଟଙ୍କା ଲେଖା। ବାଦାମଟା 20 ଟଙ୍କା ନା 15 ଟଙ୍କା? ଗୋଟା 10 ଟଙ୍କା, ବାବା। ଓହୋ, ଏଇଗୁଡ଼ା ଏଇଟା ବି ସେମ୍?
ଏଇଟା 20 ଟଙ୍କା।
ଆଚ୍ଛା, ନଳି ଗୁଡ଼ାକ ସବୁ ଆଉ। ବଢ଼ିଆ, ମାନେ ଟିଟବିଟ୍ ଆଇଟମ୍ ଗୁଡ଼ାକ ସବୁ ଆଉ। ଏଇ ଭାଇ ଦିଦିମାନେ ଆସିଛନ୍ତି, ମାନେ ଭାଇନାଙ୍କୁ ବସିକି ଗଲେ ଏବେ ସୁବର୍ଣ୍ଣପୁରରୁ ଆସିଛନ୍ତି। ତ ଏଇଠି ସବୁ ମସଲା ମସଲି ସବୁ ଅଛି, ଜିରା, ଏଇଟା ହେଉଛି ସୋରିଷ, ଏଇଟା କ'ଣ କଳା ରାଶି, କଳା ରାଶି ଅଛି, ବିରି, ଆମ୍ବୁଲ ଫାଳ, ଏଇଟା ସୋରିଷ। ସେ ସୋରିଷଟା କ'ଣ? ସେଇଟା ଲାଲ, ଏଇଟା ଲାଲ ଅଛି, ସେଇଟା କଳା ଅଛି।
ସେଇଟା ଧଳା ସୋରିଷ ଗୋଟେ, ଲାଲ ଛୋଟ ସୋରିଷ ଗୋଟେ ଅଛି, ବଡ଼ ସୋରିଷ ଗୋଟେ, ତିନି ପ୍ରକାର।
ଗୋଟା ବିରି। ଏଇଟା ଭାଇନା ଯୋଉଟା ଛୋଟ ଛୋଟ?
ଏଇଟା ଧଳା ସୋରିଷ।
ଏଇଟା ଧଳା ସୋରିଷ, ଦେଖିଦିଅନ୍ତୁ ଧଳା ସୋରିଷ। ଏଇଟା ଗୋଟେ କଳା ସୋରିଷ। ଚାରି ପ୍ରକାର ସୋରିଷ ନାଇଁ କି? ଏଇଟା ଝୁଣା, ଝୁଣା ଡାଲଚିନି ଏଠି ନାଇଁ। ଏଇଠି ଆସିଛନ୍ତି ଗୋପଶ୍ରୀ ଗୁଆ ଘିଅ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ। ବା, ବହୁତ ବଢ଼ିଆ ନାଁ ଦେଇଦେଇଛ। ଏ ଆଲବମ ଯୋଉ ବାହାରିଲା ଗୁଆ ଘିଅ, ସେତିକି ବେଳେ ନାଁ ଦେଲା ନା କ'ଣ? ଆଁ? ଗୁଆ ଘିଅ ଏଣ୍ଟରପ୍ରାଇଜେସ୍, ଯାହା ହଉ। ସୁବର୍ଣ୍ଣପୁର, ଗଣେଶ୍ୱରପୁର ବ୍ଲକ ଅଛି। ସୁବର୍ଣ୍ଣପୁର ଗାଁ। ହଁ, ସୁବର୍ଣ୍ଣପୁରରେ ମୁଁ ରହିକି ପରୀକ୍ଷା ଦେଇଥିଲି ସେଇଠି ଗଣେଶ୍ୱରପୁର। ହୁଁ, ରାଶି ଲଡ଼ୁ ସବୁ।
ନାଗପୁର ତମ ଘର?
ଗୋପଶ୍ରୀ ଦେଶୀ ଘିଅ। ଏଇଟା ଘିଅ ସବୁ ନାଇଁ କି? ୟା ରେଟ୍ କେତେ ସବୁ?
ରେଟ୍ ଏଇଟା 500 ଗ୍ରାମ। ଏଇଟା 700 ରହୁଛି।
କେତେ ଟଙ୍କା?
700 ଟଙ୍କା।
700 ଟଙ୍କା 500 ଗ୍ରାମ।
ଏଇଟା କ'ଣଟା?
ଏଇଠି ଆସିଛନ୍ତି ପ୍ରତିଭା ବହୁମୁଖୀ ଉତ୍ପାଦକ ଗୋଷ୍ଠୀ, ବାଲିକେରା, ପୋଷ୍ଟ ରାହାଡ଼ମଲ୍ଲ, ବ୍ରହ୍ମଗିରିରୁ। କ'ଣ ଏଗୁଡ଼ା ସବୁ ଅଛି? ଚୁଡ଼ା, ବଡ଼ି ଘରେ ସବୁ ବନେଇଛନ୍ତି ନା? ସୁଭଦ୍ରା ପଇସା ମିଳିଲା ପରେ ସବୁ।
ସୁଭଦ୍ରା ମା ଦେଇଛନ୍ତି ତ ଆଉ ଆମେ ସବୁ କରୁଛନ୍ତି ଆଉ।
ଆରିସା ପିଠା।
5000 ସବୁ ଅଛି।
ଆରିସା ପିଠା ଏମାନଙ୍କର ସବୁ ଗୋଷ୍ଠୀ ଅନୁସାରେ ସବୁ କରିଛନ୍ତି ଆଉ ମିଶିକି। ଆଉ ଏଠି ଆସିଛନ୍ତି ପାଦୁକାଇ ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ପଞ୍ଚାୟତ ବଡ଼ଝାଡ଼, କୃଷ୍ଣପ୍ରସାଦ, ପୁରୀ। କ'ଣ ଏଠି ସବୁ?
ମାନେ ଏଠି ଘର ରୋଷେଇ ନିଜେ।
ଏଇଗୁଡ଼ାକ ସବୁ ଘରେ ସବୁଠି?
ଘରେ ସବୁ।
ଆରିସା, ଆରିସା।
ଗୁଡ଼ ଆରିସା।
ଗୁଡ଼ ଆରିସା, ବାଦାମ।
ବାଦାମ ଲଡୁ ଆଉ ବାଦାମ ପକୋଡ଼ା।
ମୁଆଁ କରୁଛନ୍ତି ନାଇଁ କି? ମୁଆଁ କେତେ ଲେଖା ପ୍ୟାକେଟ୍?
40 ଟଙ୍କା ପ୍ୟାକେଟ୍।
ଗୋଟା 40 ଟଙ୍କା।
ପିଲାମାନଙ୍କୁ ଦଉଛୁ ତ, ଅଙ୍ଗନବାଡ଼ି ପିଲାମାନଙ୍କୁ।
ହଁ, ଆପଣ ଦେଉଛନ୍ତି? ଆଚ୍ଛା, ବହୁତ ବଢ଼ିଆ ପ୍ରଡ଼କ୍ଟ। ସେଇ ଏ ମୁଆଁ ଦେଉଛନ୍ତି, ଅଙ୍ଗନବାଡ଼ି ପିଲା ଯାଉଛନ୍ତି।
ଅଙ୍ଗନବାଡ଼ି ପିଲାମାନଙ୍କୁ ଏହାକୁ ଦିଆହଉଛି, ନାଡ଼ି ଦିଆହଉଛି, ଜାମୁକୋଳି ଦିଆହଉଛି। ମାନେ ଫୁଡ ପ୍ରୋସେସିଂର ତିଆରି କରିକି ପ୍ରତି ମାସ ଘରେ ନିଜେ କରୁଛୁ, ମାନେ ଗହଣା।
ଘରେ ସବୁ ବନଉଛନ୍ତି? ଆପଣଙ୍କ ନାଁଟା?
ମୋ ନାଁ କୁନିରାଣୀ ଜେନା।
କୁନିରାଣୀ ଜେନା।
କୃଷ୍ଣ ବଡ଼ଝାଡ଼ ପଞ୍ଚାୟତ, ଗ୍ରାମ କୁରୁପାଳ, ମା ପାଦୁକା ଏସ୍।
Thank you, thank you. ଏଇଠି ଅଛନ୍ତି ପ୍ରତିଭା ସ୍ୱୟଂ ସହାୟକ ଗୋଷ୍ଠୀ, ଗୁହାଳିପଡ଼ା, ଡେଲାଙ୍ଗ। ଏଇଟା କ'ଣ ସବୁ? ମୁଗ, ବିରି, କଞ୍ଚା ମୁଗ।
କଞ୍ଚା ମୁଗ, ଭଜା ବିରି ଯାଇ। ଏଇଟା ହଉଛି, ଏଇଟା ମୁଗ ଯାଇ, ଏଇଟା ବିରି ଯାଇ।
କୋଳଥ।
ବିରି ଯାଇ ସେଟା।
ବିରି ଯାଇ। ଆଚ୍ଛା, ଏଇଟା କ'ଣ?
ଏଇଟା ମାଣ୍ଡିଆ ପାମ୍ପଡ଼।
ଗୋଟେ ଭଲ ଜିନିଷଟା ଏଠି ଦେଖିଲି, ମାଣ୍ଡିଆରେ ତିଆରି ପାମ୍ପଡ଼ ନାଇଁ କି? ଏଇଟା ତ ନାମକିନଟା। ଆଚ୍ଛା, ଏସବୁ ପ୍ୟାକେଟ୍ କେତେ ଲେଖା ରଖିଛନ୍ତି? ଏଇଟା ଆମ୍ବୁଲ, ଏଇଟା?
ସେଟା ହଉଛି କାଜୁ ବିସ୍କେଟ।
କାଜୁ ବିସ୍କିଟ୍ ଏଇଟା ନାଇଁ? କ'ଣ ସବୁ ପ୍ୟାକେଟ୍ କେତେ ଟଙ୍କା ଲେଖା ରଖିଛନ୍ତି? 40, 50 ଏମିତି ନା ଅଧିକ?
40 ଟଙ୍କା, 10, ଏଇଟା ହଉଛି 30 ଟଙ୍କା, ଏଇଟା 50 ଟଙ୍କା।
ବଡ଼ି ବି ଘରେ ତିଆରି କରିଛନ୍ତି ନା? ଆଉ ସେଇଟା ବି ବଳିତା ବି ଦେଉଛନ୍ତି ବନେଇକି?
ଗୋଟେ ପ୍ୟାକେଟକୁ 10 ଟଙ୍କା।
ଏଇଟା ମେସିନରେ ନା ହାତରେ ବୋଳା ହେଉଛି? ମେସିନ୍ ରଖିଛନ୍ତି। ପିଠା ବି ଆରିସା।
ଟଙ୍କା ଲେଖା। ଏଇଟା ଗୁଡ଼ ଆରିସା, ଏଇଟା ଚିନି ଆରିସା, ନଡ଼ିଆ।
ଠିକ୍।
ଏଇଟା 10 ଟଙ୍କା, ମାଣ୍ଡିଆ ପାମ୍ପଡ଼।
ଏଇ ଗୋଟେ ବଢ଼ିଆ ଦେଖାଯାଉଛି, ଖାଇଲେ କେମିତି ଲାଗିବ?
ଏଇଟା କଞ୍ଚା ଅଛି।
କଞ୍ଚା ଛାଣିକି ଖାଇବାକୁ ପଡ଼ିବ ନା କି? ଆଚ୍ଛା, ହଁ।
ମିକ୍ସଚର 40 ଟଙ୍କା, ସେଉ 40 ଟଙ୍କା, ବଡ଼ି 50 ଟଙ୍କା, ସେଉ ପକୋଡ଼ା 20 ଟଙ୍କା।
ଏଇଠି ଆସିଛନ୍ତି ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ, ପିପିଲି ବ୍ଲକ। ମାଣ୍ଡିଆରେ ସବୁ ତିଆରି ହେଉଛି ୟାଙ୍କର ଖାଦ୍ୟ। ବାह, ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ସବୁ ଅଛି ଆରିସା ପିଠା। ଏଇଟା ଆରିସା ନା? ଆରିସା ପିଠା କେତେ ଏଗୁଡ଼ାକ ରଖିଛନ୍ତି? 100 ଟଙ୍କା ଲେଖା। ଏଥିରେ କ'ଣ କ'ଣ ପଡ଼ିଛି? ମାଣ୍ଡିଆ ଆଉ କ'ଣ? ଚାଉଳ ଚୁନା ପଡ଼ିଛି?
ନାଇଁ, ସୁଆଁ ଚାଉଳ, ସୁଆଁ ଚାଉଳ, ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନା, ଛୁଆଁ ଚାଉଳ ନାଇଁ କି? ଏଗୁଡ଼ାକ ସବୁ ମାଣ୍ଡିଆରେ ସବୁ କୁକିଜ୍ ବନା ହେଇଛି, ବିସ୍କିଟ୍ ଗୁଡ଼ା ନାଇଁ କି?
ମାଣ୍ଡିଆ।
ଘରେ ବନାଉଛନ୍ତି? ଏଇଟା ମାଣ୍ଡିଆ ଛତୁଆ ନାଇଁ କି? ଠିକ୍ ଅଛି, thank you.